ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ପର୍ଯ୍ୟନ୍ତ ଭିଡ଼ିଓ କରୁନଥିଲି, କାରଣ ଦେହ ଟିକେ ବହୁତ ଖରାପ ଥିଲା। ସେଥିପାଇଁ 2-4 ଦିନ ହେଲାଣି ବହୁତ ଗରମ ବି ହେଉଛି ଆଉ ଦେହ ପ୍ରବଳ ଅସୁସ୍ଥ ଥିଲା, ଆଉ ସେଥିପାଇଁ ଭିଡ଼ିଓ କରିନଥିଲି। ଆଜି ଭିଡ଼ିଓଟି ଆରମ୍ଭ କରିଛି। ଭାବୁଛି ବହୁତ 2-4 ଦିନ ଲେଟ୍ ହେଇଗଲାଣି, କରିନି ଭିଡ଼ିଓ। ଖରାପ ମାନେ ଗୋଟେ କ'ଣ ମିସିଂ ମିସିଂ ଭଳିଆ ଲାଗୁଛି, କ'ଣ ଗୋଟେ ମିସ୍ ହେଲା ଭଳିଆ, ସେ ମାନେ ଗୋଟେ ଅଭ୍ୟାସ ହେଇଗଲାଣି, ଭିଡ଼ିଓ ନ କଲେ ଭଲ ଲାଗୁନି। କିନ୍ତୁ କରିନି ତ, ଆଉ ସେଥିପାଇଁ ଦେହ ତ ଟିକେ ଭଲ ନଥିଲା। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଭିଡ଼ିଓଟା ଆରମ୍ଭ କରିଛି। ଆଜି ବି କିଛି ଟପିକ୍ ନାହିଁ, ତଥାପି ଭିଡ଼ିଓ ଆରମ୍ଭ କରିଛି। ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ନୂଆ ଘରକୁ ଆସିଛି। ଆଉ ଏବେଳେ ଦେଖନ୍ତୁ, ଆମର ଆଗପଟ ସବୁ କାମ ହେଇଯାଇଛି, ଚାରିପଟ କାମ ହେଇଗଲା, କେବଳ ଘର ଭିତରେ ଅଛି। ଦେଖାଯାଉ କେଉଁଦିନ ଘର ଭିତର କାମ ହେଉଛି। ତେବେ ଚାଲନ୍ତୁ, ମୁଁ ଆଇଛି ଭୃସଙ୍ଗ ପତ୍ର ନେବାକୁ। ତ ଏଠି ମୁଁ ଭୃସଙ୍ଗ ପତ୍ର ଆଣିକିରି ଆସିଲି ହେରି। ଆଉ ସେଠି ଜଣେ ଥିଲେ, ମାନେ ଶ୍ୱଶୁର ହେବେ, ଆଉ ଆମର ଏ ବାଡ଼ ଦାଢ଼ରେ ଆସିକିରି ବସିଛନ୍ତି ଛାଇରେ, ଆଉ ନେବେ ବୋଲି ମାନେ ତାଙ୍କ ଛେଳି ଜଗିଛନ୍ତି, ସେଥିପାଇଁ ଆଉ ଭିଡ଼ିଓ କଲିନି। ଆଣିଲି। ଆଉ ଗୋଟେ ଉଡ଼ିଗଲା ନା କ'ଣ ବା, ଆଉ ଗୋଟେ ପଡ଼ିଗଲା, ପଡ଼ୁ। ତ ଚାଲନ୍ତୁ, ଭୃସଙ୍ଗ ପତ୍ର ମୁଁ ନେଉଛି କରିବାକୁ, ଟିକେ ଚୁଡ଼ା ଉପମା ଟିକେ କରିବି, ଖାଇବି। ଆଉ ତ ପିଆଜ ରସୁଣ କିଛି ପଡ଼ିବନି, ଏ ସରି, ମାନେ ପିଆଜ ପଡ଼ିବନି, ଆଜି ଗୁରୁବାର ଅଛି ମୋର, ସେଥିପାଇଁ କେବଳ ଭୃସଙ୍ଗ ପତ୍ର ଟିକେ ଆଳୁ ପକେଇକି କରିଦେବି। ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଲା ମୋର ସକାଳର ଖାଇବା, ଚୁଡ଼ା ଉପମା। ଆଉ ଟିକେ ଖାଇନେବି। ଆଉ ମୋତେ ଏଇଟା ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଚୁଡ଼ା ଉପମା ମୋର ବହୁତ ଫେଭରାଇଟ୍। ଆଉ ଫ୍ୟାନ୍ ସାଉଣ୍ଡ ଆସୁଥିବ, କିନ୍ତୁ ଗରମ ହେଉଛି ପ୍ରବଳ। ସକାଳ ଏବେ 8:30, 8:45 ହେଲାଣି, କିନ୍ତୁ ପ୍ରବଳ ଗରମ। ତ ସାଙ୍ଗମାନେ, ମୁଁ ସେଠି ଖାଇସାରିଲା ପରେ ଟିକେ ବସିକିରି ଫୋନରେ ଗପୁଥିଲି। ତାପରେ ଆସିଲେ ରୋଷେଇ କଲି। ମୋର ଅରୁଆ ଭାତ ସରିଲାଣି ଏଠି, ଆଉ ଡାଲମା ବସିଛି ମୋର, ଡାଲମା ଫୁଟୁଛି। ଆଉ ଏଠି ମୁଁ ସଜନା ଆଉ ଭଣ୍ଡା କାଟି ନେଇଛି, ତାକୁ ଭାଜିଦେବି। ଆଜି ତ ଅରୁଆ ଡାଲମା ଆଉ ଭଜା କରିଦେବି, ସରିଲା ରୋଷେଇ। ଖରା ଦେଖନ୍ତୁ କେମିତି ପ୍ରବଳ ଖରା ଆଉ ଗୁଳୁଗୁଳି ପ୍ରବଳ ହେଉଛି, ସେଥିପାଇଁ ଆଉ ରୋଷେଇ କରୁ କରୁ ଡେରି ହେଇଯାଉଛି। ସେପଟ ଘର ଆଡ଼େ ଯେଉଁ କାମ ହେଉଛି ଆମର, ପାଣି ଫାଣି ଦେଇକିରି ସକାଳୁ ସେପଟେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଲା ବେଳକୁ, ଏପଟେ ସବୁ କାମ ସାରିଲା ବେଳକୁ ଡେରି ହେଇଯାଉଛି। ଆଉ ନହେଲେ ଖରାଦିନ ମୁଁ ଶୀଘ୍ର ରୋଷେଇ କରିଦିଏ, କିନ୍ତୁ ଏ ବର୍ଷ ତ ଏମିତି ହେଉଛି, ମାସେ ହେଲାଣି କାମ ସରୁନି ଆମର। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଏଠି ଦେଖନ୍ତୁ ଆମର ମୁଗ, ଆପଣମାନଙ୍କୁ ଦେଖାଉଛି, ମୁଗ ଶୁଖିଛି ଆଉ ମୁଗକୁ ମୁଁ ଜଗିକିରି ବସିଛି। ଆଉ ଆଜି ଏମିତି ପୋଡ଼ି ପବନ ପକାଉଛି କି ଗରମ, ଏଠି ରହି ହେଉନି। ତଥାପି ଖରା ପାଖରେ ମୋତେ ବସିବାକୁ ପଡ଼ୁଛି, କାରଣ ଜାଣିଥିବେ ତ ଗାଁରେ କେମିତି ଛେଳି ଆଉ ଖରାଦିନ ଛେଳି ଗାଈ ଗୋରୁ ସବୁ ଫିଟୁଛନ୍ତି, ଆଉ ମୁଗ ନ ଶୁଖିଲେ ପୋକ ହେଇଯାଉଛନ୍ତି ସେଥିରେ। ସେଥିପାଇଁ 8-10ଟା ଖରା ଦେବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ଜଗିକିରି ଏଠି ବସିଛି। ଆଉ ଗୋଟେ କଥା ଏଠି ସେୟାର କରୁଛି, ଆମ ବାହାଘର ବେଳେ ଏମିତି ଲେଖା ହେଇଥିଲା, ହେଇଗଲାଣି 15 ବର୍ଷ, 16 ବର୍ଷ ହେଇଗଲାଣି, 15 ପୁରିକିରି 16 ଚାଲିଲା, ତଥାପି ଲେଖା ଅଛି ମୋ ନାଁ ଟିକେ ଟିକେ ଦେଖାଯାଉଛି ଏଠି। ତାପରେ ଏଠି ହେଲା ଆମର ଆଙ୍କ ନାଁ ଲେଖା ହେଇଛି।
ଟିକେ ଟିକେ ଦେଖାଯାଉଛି, ଲିଭିଗଲାଣି। ଲେଖିଥିଲେ ସେତେବେଳେ ତ ଆମ ଘର ପ୍ଲାଷ୍ଟର ହେଇନଥିଲା, କିଛି ହେଇନଥିଲା, ଏମିତି ଯେଉଁ ଚାଉଳ ବଟାରେ ଲେଖା ହେଇଛି ପିଠଉରେ। ଏ ଚିତା ପଡ଼ିଥିଲା ଏଇଠି, ଏଇତକ କ'ଣ ପ୍ଲାଷ୍ଟର ହେଇଥିଲା ଆଗ ସାମ୍ନା ଘର କାମ ହେଲା ବେଳେ ବୋଧେ ସିମେଣ୍ଟ ପଡ଼ିଥିଲା ନା କ'ଣ, ଟିକେ ନା ମରା ହେଇଯାଇଥିଲା, ସେଇଥିରେ ଲେଖା ହେଇଯାଇଥିଲା। ଆଉ ଆଜି ପର୍ଯ୍ୟନ୍ତ ହେଲାଣି ସିଏ ଅଛି। ଆଜିକାଲି ତ କଲର୍ରେ ବହୁତ ଦିନ ରହୁଛି, ତଥାପି ଆମ ଘର କଲର୍ ହେଇନି ବୋଲି ଇଏ ଅଛି ସେଇ ଦିନଠାରୁ ଏମିତି। ଆଉ ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ମନେ ପଡ଼ିଲା। ତେବେ ଚାଲନ୍ତୁ ଆଗକୁ କ'ଣ ହେଉଛି। ଏଠି ତ ମୋତେ ବସିବାକୁ ପଡ଼ିବ 2ଟା ବେଳ ପର୍ଯ୍ୟନ୍ତ। 2ଟା ବେଳକୁ ତାପରେ ଘୋଡ଼େଇ ଦେବି, ଯିବି ଘରକୁ, ଶୋଇବି ଟିକେ। ଶୋଇକିରି ଉଠି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ନିହାତି କଥା ହେବି। ଆଉ ଏଠି ଗରମ ପ୍ରବଳ ହେଉଛି, ତଥାପି ଟିକେ ବସିବାକୁ ପଡ଼ୁଛି। ବାପା କହିଲେ ତୁ ବସ, ମୁଁ ଉଠିଲେ ତୁ ଯିବୁ। କାହିଁ ଉଠି ନାହାନ୍ତି, ଶୋଇଛନ୍ତି, ଡାକିବାକୁ ଭଲ ଲାଗିବନି। ସେ ତାଙ୍କର ମନ ହେଲେ ଉଠିବେ ସେତେବେଳକୁ। ମୁଁ ତ ବସିଛି ବସିଛି, ଏମିତି ବସିକିରି ପେଟ ଗ୍ୟାସ୍ ହେଇଗଲା ଯେ ଦେହ ଭଲ ନଥିଲା ସେଇ 3-4 ଦିନ ହେଲାଣି, ସେଥିପାଇଁ ଭିଡ଼ିଓ କରିନଥିଲି। ଆଜି କରିଛି ମୁଁ। ଆଜି ପୁଣି ଆଜି ଅରୁଆ ଖାଇଛି। ମୁଁ ଟିକେ ଶୋଇଥାନ୍ତି, କ'ଣ କରିଥାନ୍ତି, ମୋତେ କହିଲେ ତୁ ବସିବୁ ନା ମୁଁ ବସିବି? ମୋତେ ଆଉ ଭଲ ଲାଗିଲାନି। ମୁଁ କହିଲି ହଉ ତୁମେ ଶୁଅ, ମୁଁ ବସିଛି। ଆଉ ହଉ, ଆଗକୁ ଚାଲନ୍ତୁ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଭିଡ଼ିଓ କରିନଥିଲି କାରଣ ସେଦିନଠାରୁ ମୋ ଦେହ ଟିକେ ଭଲ ନଥିଲା। ଆଉ ମଝିରେ ଗୋଟେ ଭିଡ଼ିଓ କରିଥିଲି, ତାକୁ ଏପର୍ଯ୍ୟନ୍ତ ହେଲେ ବି ପୋଷ୍ଟ କରିନି। ଭାବୁଛି ଏ ଭିଡ଼ିଓଟି ସେଥିରେ ଜଏଣ୍ଟ କରିକିରି ଆଜି ପୋଷ୍ଟ କରିବି। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ଆମର ବାଲେଶ୍ୱର ଜିଲ୍ଲା ବାହାନଗାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଛି, ସେଥିପାଇଁ ମୋର ବି ବହୁତ ମନ ଦୁଃଖ। କାରଣ ସେମାନେ ବହୁତ ପରିବାର ମାନେ ଛାରଖାର ହେଇଗଲା ଭଳିଆ ହେଲା, ଆଉ ବହୁତ ଲୋକ ମରି ହଜି ଗଲେ, ଲୋକ ବି ତାଙ୍କୁ ପାଉନାହାନ୍ତି କିଛି କିଛି ଲୋକଙ୍କୁ। ଏସବୁ ନ୍ୟୁଜ୍ରେ ଦେଖିଲା ପରେ ମନଟା ମାନେ ବହୁତ ଖରାପ ଲାଗୁଛି। ଆଉ ସେଥିପାଇଁ ବି 2-3 ଦିନ ହେଲାଣି କିଛି ଭିଡ଼ିଓ କରିନଥିଲି। ମୁଁ ଗୋଟେ ମାନେ ମୋ ମୁଣ୍ଡରେ ଯାହା ପଶିଯାଇଥିବ, ମୋ ରାତି ସାରା ଏମିତି ଚାଲିଥିବ ମୁଣ୍ଡରେ ସେଇ କଥାକୁ ସେଇ କଥା, ଆଉ ନିଦ ହୁଏନି ଭଲ ଭାବରେ। ଆଉ ଛାଡ଼ନ୍ତୁ, ଆମକୁ ତ ତାହା ସତ୍ତ୍ୱେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯେଉଁମାନେ ବି ଆମକୁ ଛାଡ଼ିକିରି ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ କହୁଛି, ଆଉ ସେମାନଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ବି ବଞ୍ଚି ଯାଇଛନ୍ତି, ସେମାନେ ବହୁତ ଭଲ, ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ଆଉ ତାଙ୍କ ପରିବାରକୁ ସେ ଫେରି ପାଆନ୍ତୁ। ତେବେ ଏଇ ଭିଡ଼ିଓଟି ଆଉ ଆଗକୁ ମୁଁ ବଢ଼ଉନି, କେବଳ ଏତିକି କଥା କହିବାର ଥିଲା। ଭିଡ଼ିଓ ମୁଁ କରିନି 2-4 ଦିନ ହେଲାଣି, 2-4 ଦିନ ହେଲାଣି କ'ଣ 8 ଦିନ ଖଣ୍ଡେ ପାଖାପାଖି ହେଲାଣି। ମୋ ଦେହ ଖରାପ ଥିଲା, ତାପରେ ଏମିତି ସବୁ ହେଲା, ସେଥିପାଇଁ ଆଉ କରିନଥିଲି ଭିଡ଼ିଓ। ଆଜିଠାରୁ ଭାବୁଛି ଭିଡ଼ିଓ କରିବି। ମାନେ ଏମିତି ତ ପରିସ୍ଥିତି ହେଉଛି ମୋର, ମୁଁ କରିବି ପାରୁନି। କହୁଛି କରିବି ଭିଡ଼ିଓ ଆଜିଠାରୁ, କିନ୍ତୁ କରିପାରୁନି। ତେବେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ, ଆଗକୁ ମୁଁ କାଲି ଗୋଟେ ବାହାଘରରେ ଯାଉଛି, ଆଉ ଆଗକୁ ଆପଣମାନଙ୍କୁ ବାହାଘରର ଭିଡ଼ିଓ ଦେଖିବାକୁ ମିଳିବ। ଯେଉଁମାନେ ଓଡ଼ିଆ ଘରର ବାହାଘର ଦେଖିବାକୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବି ରଖିବେ ମୋ ଚ୍ୟାନେଲକୁ। ଆଉ ଆଗକୁ ଆଗକୁ ମୁଁ ବାହାଘର ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି,